2750 ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପିଥିବା ବିଶ୍ୱ ପ୍ରସିଦ୍ଧ ଶିମିଳିପାଳ ଅଭୟାରଣ୍ୟ ଅସୁମାରୀ ରହସ୍ୟର ଗନ୍ତାଘର। ଏବେ ବି ଅନେକ ଅଦେଖା ଅପହଞ୍ଚ ଇଲାକା ରହିଛି। ଏଭଳି ଅନାବିଷ୍କୃତ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଖୋଜି ବାହାର କରିବା ଲାଗି ପରିଚିତ ମୟୂରଭଞ୍ଜର ସାମାଜିକ ସଂଗଠନ ମୟୂରଭଞ୍ଜ ମିରର ଗତ 7 ବର୍ଷ ଧରି ଅନେକ ଅଦେଖା ଅଦର୍ଶନୀୟ ସ୍ଥାନକୁ ଲୋକଲୋଚନକୁ ଆଣିଛି। ଏବେ ଏହାର ସଦସ୍ୟମାନେ ପୁଣି ଥରେ ଏକ ଜଳପ୍ରପାତ ଖୋଜି ବାହାର କରି ନାଁ ରଖିଛନ୍ତି ସାହାଡ଼ା ଝର ଜଳପ୍ରପାତ। ଅଭିଜିତ ମହାନ୍ତି ରହୁଛନ୍ତି ମୋ ସହଯୋଗୀ ଆମ ସହିତ। ଅଭିଜିତ, ନୂଆ ନୂଆ ଜାଗାର ସନ୍ଧାନ କରିବା, ପ୍ରାକୃତିକ ସୌନ୍ଦର୍ଯ୍ୟ ଓଡ଼ିଶାରେ ଭରପୁର ରହିଛି ଏବଂ ବିଭିନ୍ନ ଜାଗାକୁ କିନ୍ତୁ ଏକ୍ସପ୍ଲୋର କରାଯାଇପାରେ ନାହିଁ। ଆମେ କହିପାରିବା ଏ ସଂସ୍ଥା ଆଗରୁ ଯେଉଁ କାମ କରିଥିଲା ଉତ୍ସାହଜନକ ଥିଲା, ପୁଣି ଗୋଟିଏ ନୂଆ ଜଳପ୍ରପାତ ନୂଆ ନାଁ ସହିତ ଆମ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ମୌସୁମୀ, ଏଇ ଯୋଉ ସଂସ୍ଥା, ଯୋଉ ଯୁବକ ମାନେ, ତାଙ୍କର 12 ଜଣଙ୍କର ଗୋଟେ ଟିମ୍ ଅଛି, ଯଦିଓ କୋର ମେମ୍ବର, କିନ୍ତୁ 120 ଜଣ ସହଯୋଗୀ ଅଛନ୍ତି ପୁରା ଜିଲ୍ଲାରେ। ଏବଂ ବିଶେଷ କରି ଶିମିଳିପାଳକୁ ସେମାନେ ବହୁତ ଗୁଡା ଜାଗା ସେମାନେ ଏବେ ମୟୂରଭଞ୍ଜର ଯଦି ଆମେ ପର୍ଯ୍ୟଟନକୁ କହିବା, ତାଙ୍କରି ଦାନ ଆମେ କୁହାଯିବ ସେ ସଂସ୍ଥାର। କାହିଁକିନା 2022ରେ ଯେତେବେଳେ ସେମାନେ ସୁବର୍ଣ୍ଣ ଝରଣ ବୋଲି ଗୋଟେ ବଡ଼ସାହି ବ୍ଲକର ପାହାଡ଼ ଭିତରେ ଖୋଜି ବାହାର କଲେ, ତାର ଉଚ୍ଚତା ଥିଲା 1115 ମିଟର। ଏବଂ 2023ରେ ପୁଣି ଯେତେବେଳେ ସପ୍ତଧାରା ବୋଲି ଆଉ ଗୋଟେ ଖୋଜି ବାହାର କଲେ ଜଳପ୍ରପାତ, ସିଏ 1000 ଫୁଟରୁ ବି ଅଧିକା ଥିଲା। ତେଣୁ ଏଇସବୁ ତାଙ୍କୁ ଯଦି ଦେଖାଯିବ, ତାହେଲେ ଗତ 7-8 ବର୍ଷ ଭିତରେ ସେମାନେ ମୟୂରଭଞ୍ଜର ଯୋଉ ପର୍ଯ୍ୟଟନକୁ ବହୁତ ଗୁଡା ଜାଗା, କେବଳ ଯେ ଜଳପ୍ରପାତ ନୁହେଁ, ବହୁତ ସେମିତି ଜାଗା ଅଛି, ବହୁତ ଗୁଡା ସ୍ପଟ ଅଛି, ଯୋଉ ଜାଗାଟାରେ ମୟୂରଭଞ୍ଜ ପର୍ଯ୍ୟଟନର ଲିଷ୍ଟ ବା ତାଙ୍କ ଚିଠା ଭିତରେ, ତାଲିକା ଭିତରେ ସେଗୁଡାକ ନାହିଁ। ସେଗୁଡାକୁ ଆସ୍ତେ ଆସ୍ତେ କେମିତି ଜିଲ୍ଲା ପ୍ରଶାସନ ସେବାକୁ ତାକୁ ଗମନାଗମନର ବ୍ୟବସ୍ଥା କରିବ ଏବଂ ଯୋଉ ଯୋଉ ଜାଗାରେ ଗମନାଗମନର ବ୍ୟବସ୍ଥା ହେଇପାରିବନି, ବା ଯଦି ଆମେ ଶିମିଳିପାଳ ରୁଲ ଆଣ୍ଡ ରେଗୁଲେସନ କଥା କହିବା, ବହୁତ ଗୁଡା ଅଞ୍ଚଳ ଅଛି ଯୋଉଠି କୌଣସି କନଷ୍ଟ୍ରକ୍ସନ ହେଇପାରିବନି, ଯୋଉଠି କୌଣସି ରାସ୍ତା, ପକ୍କା ରାସ୍ତା ହେଇପାରିବନି, ତାର ନିୟମ ବିରୁଦ୍ଧରେ ହେଇଯିବ। ସେ ସେଇ ଜାଗାରେ ବର୍ତ୍ତମାନ ଯେତେବେଳେ ବୁଦ୍ଧିଜୀବୀ ମାନେ ତା ଉପରେ କଥା ହଉଛନ୍ତି, ସେମାନେ ଚାହୁଁଛନ୍ତି ଯେ ବର୍ତ୍ତମାନ ଦେଖନ୍ତୁ ଯୋଉ ଟ୍ରେଣ୍ଡ ଚାଲିଛି, ଯୋଉ ଯୁବପିଢିଙ୍କର ଆଡଭେଞ୍ଚରସ୍ ଟୁରିଜିମ ବା ରୋମାଞ୍ଚ ଭରା ପର୍ଯ୍ୟଟନ ଯୋଉ ଟ୍ରେଣ୍ଡ ଚାଲିଛି, ତାକୁ ଯଦି ନଜରରେ ରଖି ଏଇଭଳି ଜାଗାକୁ ତାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସେଇଭଳିଆ ରଖି ଟ୍ରେକିଂ ପାଇଁ ଯଦି ତାର ବ୍ୟବସ୍ଥା କରାଯିବ, ତାହେଲେ ଦୁଇ ଦୁଇଟି ଲାଭ ହବ। ପ୍ରଥମ କଥା ତ ଖୁବ ଅଳ୍ପ ଖର୍ଚ୍ଚ ଏବଂ ଅଳ୍ପ ସମୟରେ ଟ୍ରେକିଂ ପାଇଁ ସେଠିକାର ସରଞ୍ଜାମ ସେମାନେ ରେଡି କରିପାରିବେ। ସେ ଶିମିଳିପାଳ ଟାଇଗର ରିଜର୍ଭ ହଉ ବା ବନ ବିଭାଗ ହଉ ବା ପର୍ଯ୍ୟଟନ ବିଭାଗ ହଉ, କାହା ପାଇଁ ବି ଏଟା ବହୁତ ସହଜସାଧ୍ୟ ହବ। କିନ୍ତୁ ତାର ପ୍ରଚାର ପ୍ରସାରର ଆଉ ବେଶୀ ଅସୁବିଧା ହେବାକୁ ହବନି, କାହିଁକିନା ଯୋଉ ଯୁବପିଢି ମାନେ ଯିବେ, ସେମାନେ ଯୋଉଭଳି ଭାବରେ ଆଜି ସୋସିଆଲ ମିଡିଆକୁ ୟୁଜ୍ କରୁଛନ୍ତି, ରିଲ୍ସ କରୁଛନ୍ତି, ତେଣୁ ଅତି ସହଜରେ ତାର ପ୍ରଚାର ପ୍ରସାର ମଧ୍ୟ ହେଇଯିବ। ତୃତୀୟ ସବୁଠୁ ବଡ କଥା ହଉଛି ଯେ ଏଇ ସବୁ ଅଞ୍ଚଳକୁ ଅପେକ୍ଷା କରିବା କେବେ ଡେଭଲପ ହବ।
ସାହାଡ଼ା ଝର ତାର ନାଁ ଦିଆଯାଇଛି ଏଇ ଯେଉଁ ଜଳପ୍ରପାତ ରହିଛି ଏବଂ ଆହୁରି ଅନେକ ୟା ପୂର୍ବରୁ ବି ମଧ୍ୟ ଏହି ଟିମ୍ ଆହୁରି ଅନେକ ପ୍ରକାରର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଲୋକଙ୍କ ସାମ୍ନାକୁ ଆଣିଛନ୍ତି। ଅଭିଜିତ ମହାନ୍ତି ମୋ ସହଯୋଗୀ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।